ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ଥାନରେ କାନାଡ଼ାର ନୂଆ ପ୍ରଧାନମନ୍ତ୍ରୀ ହେଲେ ମାର୍କ କାର୍ଣ୍ଣି। ଉଭୟ ଫ୍ରେଞ୍ଚ ଏବଂ ଇଂରାଜୀ ଭାଷାରେ ଶପଥ ନେଇଥିଲେ ନୂଆ ପ୍ରଧାନମନ୍ତ୍ରୀ। ଗତ ରବିବାର ଲିବରାଲ ପାର୍ଟିର ନେତା ଭାବେ ତାଙ୍କୁ ନିର୍ବାଚିତ କରାଯାଇଥିଲା। ଯେତେବେଳେ କାନାଡ଼ା ବିଭିନ୍ନ ସଙ୍କଟ ଦେଇ ଗତି କରୁଛି, ସେତେବେଳେ ନୂଆ ପ୍ରଧାନମନ୍ତ୍ରୀ ଭାବରେ କାନାଡ଼ାର ଦାୟିତ୍ୱ ନେଇଛନ୍ତି ମାର୍କ କାର୍ଣ୍ଣି। ଏମିତିରେ ମାର୍କ କାର୍ଣ୍ଣିଙ୍କ ପାଇଁ ଅନେକ ଗୁଡ଼ିଏ ଚାଲେଞ୍ଜ ରହିଛି। ଆମେରିକା ସହ କାନାଡ଼ାର ବ୍ୟବସାୟିକ ଯୁଦ୍ଧ, ବିଲିୟର ବିପଦ ଏବଂ ସମ୍ଭାବ୍ୟ ସାଧାରଣ ନିର୍ବାଚନ ଭଳି ଚୁନୌତି ଭିତରେ ଦେଶକୁ ଆଗକୁ ନେବାକୁ ପ୍ରୟାସ କରିବେ ମାର୍କ କାର୍ଣ୍ଣି। ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ମାର୍କ କାର୍ଣ୍ଣି କହିଛନ୍ତି ଯେ କାନାଡ଼ା କୌଣସି ହାଲତରେ ଆମେରିକାର ଅଂଶ ହେବ ନାହିଁ। ସେ କହିଛନ୍ତି, ଆମେରିକା କାନାଡ଼ାର ଲୋକଙ୍କ ସଂସାଧନ, ଜଳ, ଜମି ଓ ଦେଶ ଉପରେ କବ୍ଜା କରିବାକୁ ଚାହୁଁଛି। ଯଦି ଏଥିରେ ଆମେରିକା ସଫଳ ହେଉଛି, ତାହେଲେ ସେମାନେ ଆମର ଜୀବନକୁ ନଷ୍ଟ କରିଦେବେ।